ଶୁଭ ସନ୍ଧ୍ୟା ପିଲାମାନେ। ଆଜି ମୁଁ ଜହ୍ନମାମୁଁ ବହିରୁ ପୁଣି ଏକ ନୂଆ କାହାଣୀ ନେଇ ଆସିଛି। କାହାଣୀଟିର ନାଁ ହେଉଛି ଡାହାଣୀ ଓ ସୁନ୍ଦରୀ ଝିଅ କଥା। ସୁନ୍ଦର ଏକ ପାହାଡ଼ ତଳେ ସୁନ୍ଦର ଏକ ଉପତ୍ୟକା। ଉକ୍ତ ଉପତ୍ୟକାରେ ଥିଲା ଏକ କୁନି କୁଡ଼ିଆଟିଏ। ସେଠାରେ ରହୁଥିଲେ ଦୁଇ ଜଣ ସୁନ୍ଦର ଭଉଣୀ, କୋମତାର ହାଫ୍ ଓ ଜାରଖାର ହାଫ୍। କୋମତାର ହାଫ୍ର ସ୍ୱର ଏତେ ସୁନ୍ଦର ଥିଲା ଯେ ଯେତେବେଳେ ସେ ଗୀତ ଗାଉଥିଲା, ସେତେବେଳେ ଫୁଲ ଫୁଟିଯାଏ। ଯେତେବେଳେ ଛୋଟ ଭଉଣୀ ସେଇ ଗୀତର ସୁରରେ ନାଚି ନାଚି ଯାଏ, ସେତେବେଳେ ବଣର ବଣୁଆ ଜନ୍ତୁମାନେ ସାଙ୍ଗି, ସୁନା ଓ ସୁଚାୟକ ନାଚି ଉଠନ୍ତି। ସେଇ ବଣଟି ଥିଲା ଭଗବାନ ରୁମୁଙ୍କର। ଝିଅ ଦୁଇଟି ବଣର ଯତ୍ନ ନେଉଥିଲେ। ସେହି ବଣରେ ଅତି ସୁନ୍ଦର ଫୁଲ ମନଭୁଲା ମହକରେ ଭରି ଉଠୁଥିଲା। ସେମାନେ ସେହି ଫୁଲବଣକୁ ସମସ୍ତଙ୍କଠୁ ରକ୍ଷା କରୁଥିଲେ, ବିଶେଷ କରି ତେନଗ୍ୟାପ୍ ଓ ଲାଏନଗାବରର ଡାହାଣୀଠାରୁ। ଲୋକଙ୍କୁ ମାରିବା ପୂର୍ବରୁ ଡାହାଣୀଟି ପ୍ରଥମେ ସେମାନଙ୍କର ସ୍ୱପ୍ନରେ ଆସେ। ସେ ଯେକୌଣସି ରୂପ ନେଇପାରୁଥିଲା ଓ ତାକୁ ଚିହ୍ନିବା ବଡ଼ କଷ୍ଟ ହେଉଥିଲା। ଦିନକର କଥା, ଜାରଖାର ହାଫ୍ ଏକ ଅଦ୍ଭୁତ ସ୍ୱପ୍ନ ଦେଖିଲା। ସେ ଦେଖିଲା ତେନଗ୍ୟାପ୍ ତା ଭଉଣୀର ସୁନା ତକିଆ ଭିଡ଼ି ନେଉଛି। ସେ ଭୟରେ ଚିତ୍କାର କରି ଉଠିଲା। ଯେତେବେଳେ କୋମତାର ହାଫ୍ ତା ଭଉଣୀର ଚିତ୍କାର ଶୁଣିଲା, ସେ ବି ଉଠିପଡ଼ି କିଛି କ୍ଷଣ ବସିପଡ଼ିଲା। ସେମାନେ ଦୁହେଁ ମନଦୁଃଖ କଲେ। ସେମାନେ ଜାଣିଗଲେ କିଛି ଦିନ ଭିତରେ ତେନଗ୍ୟାପ୍ ତାଙ୍କୁ ଆକ୍ରମଣ କରିବ। ଦୁଇ ଭଉଣୀ କ'ଣ କିପରି ତା'ଠାରୁ ରକ୍ଷା ପାଇବେ ଚିନ୍ତା କରୁଥିବା ବେଳେ ସେମାନେ ଦେଖିଲେ ଗୋଟେ ସୁନ୍ଦର ଝିଅ ବଗିଚାରେ ବୁଲୁଛି। ଏହି ସମୟରେ ସାନ ଭଉଣୀ ତା'ର ସୁନା ତକିଆକୁ ଜୋରରେ ଭିଡ଼ି ଧରି କହିଲା, ମୁଁ ନିଶ୍ଚିତ ଏଇ ତ ତେନଗ୍ୟାପ୍। ସେ କିପରି ସିଧାସଳଖ ଆମ ପାଖକୁ ଆସୁଛି ଦେଖୁଛ ତ? ତେନଗ୍ୟାପ୍ ସିଧାସଳଖ ତାଙ୍କ ପାଖକୁ ଆସିଲା ଓ ପାଖରେ ବସି କହିଲା, ମୁଁ ମୋ ଜୀବନରେ ଏତେ ସୁନ୍ଦର ଝିଅ ଦେଖିନାହିଁ। ଏହା ସତ ଯେ ଲାଏନଗାବରର ପୁନୁ ଏବେ ତୁମ ପ୍ରେମରେ ପଡ଼ିଯାଇଛି। ସେ ତୁମକୁ ବିବାହ କରିବାକୁ ଚାହେଁ। ମୁଁ ତୁମକୁ ସେଠାକୁ ନେଇଯିବାକୁ ଆସିଛି। ତୁମେ ଶୀଘ୍ର ବାହାରିପଡ଼, ଫଳରେ ସଞ୍ଜ ସୁଦ୍ଧା ଆମେ ସେଠି ପହଞ୍ଚିଯିବା। ଆମେ ତ ଏଠି ବେଶ୍ ଖୁସିରେ ଅଛୁ। ଆମେ ରାଣୀ ହେବାକୁ ଚାହୁଁନା। ଦୟାକରି ଏଠାରେ ଆମକୁ ଛାଡ଼ି ଚାଲିଯାଅ। କୋମତାର ହାଫ୍ କହିଲା। ସେ ଦେଖିଲା ତା'ର ପ୍ରସ୍ତାବ କାର୍ଯ୍ୟକାରୀ ହେବାକୁ ଯାଉନି। ସେ ଏଥର ଝିଅ ଦୁଇଜଣଙ୍କୁ ଡରାଇବାକୁ ଲାଗିଲା, ଏହା ପୁନୁର ଆଦେଶ ଓ ତୁମେ ତାକୁ ଅମାନ୍ୟ କରିପାରିବନି। ଶୀଘ୍ର ଶୀଘ୍ର ବାହାରି ମୋ ସାଙ୍ଗରେ ଲାଏନଗାବର ଚାଲିଲ। ଏଥର ଦୁଇ ଭଉଣୀ ଭୟରେ କମ୍ପିଲେ। ସେମାନେ ନିର୍ଦ୍ଦିଷ୍ଟ ଭାବେ ଜାଣିଗଲେ ଯେ ସୁନ୍ଦରୀ ଝିଅ ରୂପରେ ଡାହାଣୀ ହିଁ ଆସିଛି। କୋମତାର ହାଫ୍ ବୁଝାଇବାକୁ ଚେଷ୍ଟା କଲା, ରାଗିଯାଅ ନାହିଁ। ତୁମେ ତ ଅନେକ ବେଳୁ ଆସିଲଣି, କିଛି ଖାଇ ନଥିବ, କିଛିଟା ଖାଇନିଅ। ଏଥର ସେ ସେଇ ଯୁବତୀକୁ ଗୋଟେ ଥାଳି ଜୁ ଓ ମସଲା ଦିଆ ମେଣ୍ଢା ମାଂସ ଖାଇବାକୁ ଦେଲେ। ଏଥର ସେ ଯୁବତୀ ଚଟାପଟ ତାକୁ ଖାଇଦେଇ ଆହୁରି ଅନେକ କିଛି ଖାଇବାକୁ ମାଗିଲା। ଦୁଇ ଭଉଣୀ ଜାଣିଗଲେ ଯେ ତାଙ୍କ ଅଗଣାରେ ବସିଥିବା ଯୁବତୀ ହିଁ ତେନଗ୍ୟାପ୍ ଡାହାଣୀ। ଖିଆପିଆ ସରିଲା ପରେ ତେନଗ୍ୟାପ୍ ଦୁଇ ଭଉଣୀଙ୍କୁ ତାଙ୍କ ସାଙ୍ଗରେ ଯିବା ପାଇଁ ପୁଣି ମତାଇଲା। କୋମତାର ହାଫ୍ କିଛି ଅଧିକ ସମୟ ମାଗିଲା। ସେ କହିଲା, ମୋର କେତେକ ନିର୍ଦ୍ଦିଷ୍ଟ କାମ ଅଛି। ଆମର ଜମି ଚାଷ ସାରି କିଛି ମଞ୍ଜି ବୁଣିବି। ଚିନ୍ତା କର ନାହିଁ, ମୁଁ ତ ଏହା ଶୀଘ୍ର ସାରିଦେବି, ଡାହାଣୀ କହିଲା। ସେ ଏଥର କିଛି ଯାଦୁ ଶବ୍ଦ ଉଚ୍ଚାରଣ କରି ତା'ର ହାତ ହଲେଇଦେଲା। ଆଶ୍ଚର୍ଯ୍ୟର କଥା, ମୁହୂର୍ତ୍ତକ ମଧ୍ୟରେ ସମଗ୍ର ଜମି ହଳ ସରିଗଲା ଓ ମଞ୍ଜି ବୁଣା ହେଲା। ଏଥର ସେ ଭଉଣୀ ଦ୍ୱୟଙ୍କୁ କହିଲା, ବାହାର। ଏଥର ଦୁଇ ଭଉଣୀଙ୍କର ନିସ୍ତାର ନଥିଲା। କିଛି ସମୟ ଯାତ୍ରା କଲା ପରେ ସେମାନେ ଏକ ନଦୀ ପାଖରେ ପହଞ୍ଚିଲେ। ସେଠୁ ସେମାନେ ଦୂରରେ ଦିଶୁଥିବା ରାଜମହଲ ଦେଖିପାରିଲେ। ଦୁଇ ଭଉଣୀ ମନେ ମନେ ଆଶ୍ୱସ୍ତ ହେଲେ। ଏଥର ଆମେ ରାଜନଅର ପାଖରେ ପହଞ୍ଚିଗଲେଣି। ମନେହୁଏ ଆମର କିଛି ବି ଅନିଷ୍ଟ ହେବ ନାହିଁ। ମନେହୁଏ ସେ ହିଁ ପୁନୁଙ୍କ ଦୂତ, ଜାରଖାର ହାଫ୍ କହିଲା। କିନ୍ତୁ ଭଉଣୀମାନେ ଭୁଲ ବୁଝିଥିଲେ। ରାଜନଅର ପାଖରୁ କିଛି ଦୂରରେ ସେମାନେ ରହିଗଲେ। ଡାହାଣୀ ନଦୀକୁ ଦେଖାଇ ଭଉଣୀମାନଙ୍କୁ କହିଲା, ଏଥର ଏହି ନଦୀରେ ଗାଧୋଇ ପଡ଼। ତା'ପରେ ପୁନୁକୁ ଦେଖା କରିବ। ଯେତେବେଳେ କୋମତାର ହାଫ୍ ତା'ର ହାତ ମୁହଁ ଧୋଇବାକୁ ଯାଉଛି, ସେତେବେଳେ ତେନଗ୍ୟାପ୍ ତାକୁ ଏକ ନାଗୁ ବା ମାଛରେ ପରିଣତ କରି ନଦୀକୁ ଫୋପାଡ଼ି ଦେଲା। ଜାରଖାର ହାଫ୍ ଏସବୁ ଦେଖିଲା ଓ ଭୟରେ ଥରିବାକୁ ଲାଗିଲା। ସେ ଦୌଡ଼ି ପଳାଉଥିଲା, କିନ୍ତୁ ତେନଗ୍ୟାପ୍ ସାଙ୍ଗେ ସାଙ୍ଗେ ତାକୁ ଧରିନେଲା। ତେନଗ୍ୟାପ୍ ତାକୁ କହିଲା, ମୁଁ ତୋର କିଛି କ୍ଷତି କରିବି ନାହିଁ।
ଯଦି ତୁ ମୋ କଥା ମାନିବୁ। ଏଥର ସେ ନିଜକୁ କୋମତାରହାପ୍ ପରି କରିଦେଲା। ଜାରଖାରହାପ୍ ଆଶ୍ଚର୍ଯ୍ୟ ହୋଇଗଲା। ପ୍ରକୃତରେ ତେନଗ୍ୟାପ୍ ତା'ର ଭଉଣୀ ପରି ତ ଦିଶୁଥିଲା। ଏଥର ସେମାନେ ପୁନୁଙ୍କ ରାଜନଅର ଆଡ଼େ ଗଲେ। ଡାହାଣୀ ନିଜକୁ କୋମତାରହାପ୍ ଓ ଜାରଖାରହାପ୍‌କୁ ତା'ର ଚାକର ଭାବେ ପରିଚୟ କରାଇଲା। ରାଜା ତା'ର ସୌନ୍ଦର୍ଯ୍ୟ ଦେଖି ସାଙ୍ଗେ ସାଙ୍ଗେ ତାକୁ ବିବାହ କଲେ। ଜାରଖାରହାପ୍ ଘରର ସମସ୍ତ କାମ କରିବାକୁ ବାଧ୍ୟ ହେଲା। ଜାରଖାରହାପ୍ ପ୍ରତ୍ୟେକ ଦିନ ପୁନୁର ଛେଳିସବୁ ନେଇ ନଦୀ ପାଖରେ ଚରାଏ। ପ୍ରତ୍ୟେକ ସଞ୍ଜରେ ତେନଗ୍ୟାପ୍ ଛେଳି ଗଣିବା ଆଳରେ ଗୋଟେ ଦି'ଟା ଛେଳି ଖାଇଦିଏ। ଦିନେ ଜାରଖାରହାପ୍ ନଦୀକୂଳେ ଛେଳିଗୁଡ଼ିକୁ ଚରାଉଥାଏ ଓ ଭଉଣୀ କଥା ଭାବୁଥାଏ। ସେ ମନେ ମନେ ତା'ର ଭଉଣୀକୁ ନିଜ ଦୁଃଖ କହୁଥାଏ ଏବଂ ପ୍ରତ୍ୟେକ ଦିନର କାମ ବର୍ଣ୍ଣନା କରୁଥାଏ। ହଠାତ୍ ଶୁଣିଲା କେହି ଜଣେ ନଦୀ ଭିତରୁ କିଛି ଉପାୟ ଦେଉଛି। ସେ ଗୋଟେ ମାଛ। ଜାରଖାରହାପ୍ ବୁଝିପାରିଲା ସେଇ ତା'ର ଭଉଣୀ। ଏଥର ସବୁ କଥା ସେ ବୁଝାଇ କହିଲା। କୋମତାରହାପ୍ ଡାହାଣୀର ଅକ୍ତିଆରରେ ଅଛି ଓ ମାଛ ହୋଇ ପାଣି ଭିତରେ ରହୁଛି। ତେବେ ସେ ପ୍ରତ୍ୟେକ ଦିନ ଘଣ୍ଟାଟିଏ ପାଇଁ ବାହାରକୁ ଆସିପାରିବ। ଜାରଖାରହାପ୍ ଏଥର ବେଶ୍ ଖୁସି ହେଲା, କାରଣ ତା'ର ଭଉଣୀ ଜୀବିତ ଅଛି ଓ ଭଲରେ ରହୁଛି। ସେଦିନଠାରୁ ପ୍ରତ୍ୟେକ ଦିନ ସେମାନଙ୍କର ନଦୀତୀରରେ ଦେଖାହୁଏ। ତେନଗ୍ୟାପ୍ ମଧ୍ୟ ଜାଣିପାରିଲା ଯେ ଝିଅଟିର ମନୋଭାବରେ ପରିବର୍ତ୍ତନ ଘଟିଛି। ସେ କ'ଣ ଏତେ ଖୁସି ରହୁଛି? ମୋର ମନେହୁଏ ସେ ତା' ଭଉଣୀକୁ ଭେଟି ସାରିଛି। ମୁଁ କାଲି ବୁଝି ଦେଖିବି, ସେ ଭାବିଲା। ପରବର୍ତ୍ତୀ ଦିନ କୋମତାରହାପ୍ ନିଜେ ଛେଳି ଚରାଇବାକୁ ନେଇଗଲା। ଜାରଖାରହାପ୍‌କୁ ମନା କରିଦେଲା। ସେଠାରେ ସେଦିନ ଜାରଖାରହାପ୍ କୋମତାରହାପ୍‌କୁ ଧରି ପକାଇବାକୁ ଚେଷ୍ଟା କଲା। କିନ୍ତୁ ସେ ବେଶ୍ ଚାଲାଖିରେ ପାଣି ଭିତରକୁ ଡେଇଁ ଚାଲିଗଲା ଓ ପୁଣି ମାଛ ହେଇଗଲା। ତେନଗ୍ୟାପ୍ ମନଦୁଃଖରେ ରାଜପ୍ରାସାଦକୁ ଫେରିଗଲା। ଏ ଭିତରେ ଜାରଖାରହାପ୍ ଭାବୁଥାଏ କିପରି ତା'ର ଭଉଣୀ ଭଲରେ ରହିବ। ସେ ଜୋରରେ କାନ୍ଦିବାକୁ ଲାଗିଲା। ଠିକ୍ ଏହି ସମୟରେ ପୁନୁ ରାଣୀଙ୍କୁ ଭେଟିବାକୁ ଆସିଥାଏ। ସେ ଜାରଖାରହାପ୍‌କୁ କାନ୍ଦିବାର ଦେଖିଲା। ସେ ଅନୁମାନ କରିପାରିଲା କିଛି ଅସୁବିଧା ଘଟିଛି। ଏବେ ସେ ତାକୁ ଆଶ୍ୱସ୍ତ କରିବା ପାଇଁ ପଚାରିଲା। ଏବେ ଜାରଖାରହାପ୍ ସବୁ କଥା ବର୍ଣ୍ଣନା କରି କହିଲା, କ'ଣ କହିଲ? ମୁଁ ଜମାରୁ ଏସବୁ ବିଶ୍ୱାସ କରିପାରୁନି। ତମେ ସବୁ ସତ କଥା କହୁଛ ତ? ପୁନୁ ଦାବି କଲା, ଯଦି ତମେ ମୋତେ ବିଶ୍ୱାସ କରୁନାହଁ, ତେବେ ତୁମେ ମେଣ୍ଢାଶାଳରେ ଲୁଚିଯାଅ। ତୁମେ ଲକ୍ଷ୍ୟ କରିବ ସେ କେତେଗୁଡ଼ିଏ ମେଣ୍ଢା ଖାଉଛି। ଜାରଖାରହାପ୍ ବୁଝାଇ କହିଲା। ସେ ରାତିରେ ପୁନୁ ନିଜକୁ ମେଣ୍ଢାଶାଳରେ ଲୁଚାଇ ରଖିଲା। ସେଦିନ ମଧ୍ୟରାତ୍ରିରେ ସେ ଦେଖିଲା ତା' ରାଣୀ ସେଠାକୁ ଆସୁଛି। ତା'ପରେ ସେ ଡାଆଣୀ ରୂପରେ ତିନୋଟି ମେଣ୍ଢା ଗିଳିଦେଲା। ତା' ପରଦିନ ସେ ଆଦେଶ ଦେଲା, ରାଜନଅର ପାଖରେ ଏକ ନୂଆ କୋଠରୀ ତିଆରି ହେଉ। ସେ ତାକୁ ସୁନ୍ଦର ଭାବେ ସଜାଇଲା। ସେ ସେହି କୋଠରୀରେ ଏକ ବିରାଟ ଗୁପ୍ତ ଗାତ ଖୋଳି ତା' ଭିତରେ ତୀକ୍ଷ୍ଣ ଅସ୍ତ୍ରଶସ୍ତ୍ର ସବୁ ସଜାଇ ରଖିଲେ ଓ ତା' ଉପରେ କିଛି ବସ୍ତ୍ର ଘୋଡ଼ାଇ ବିଛଣା ପକାଇଦେଲେ। ଏହାପରେ ସେ ଡାଆଣୀ ପାଖକୁ ଯାଇ କହିଲେ, ମୁଁ ତୁମ ପାଇଁ ଏକ ସୁନ୍ଦର କୋଠରୀ ନିର୍ମାଣ କରିଛି। ଆସି ଦେଖ ତ କି ସୁନ୍ଦର ହୋଇଛି। ଡାଆଣୀ କୋଠରୀ ଭିତରକୁ ଯାଇ ଏତେ ଖୁସି ହେଇଗଲା ଯେ କହିଲେ ନ ସରେ। ଏଥର ସେ ସିଧା ବିଛଣାରେ ଶୋଇବାକୁ ଗଲା। ସେ ବିଛଣାରେ ଶୋଇବ କ'ଣ, ବସୁ ବସୁ ଗାତ ଭିତରେ ଗଳିଗଲା। ତୀକ୍ଷ୍ଣ ଅସ୍ତ୍ରଗୁଡ଼ିକ ତାକୁ ଖଣ୍ଡ ଖଣ୍ଡ କରି କାଟି ପକାଇଲା। ସେ ମରିପଡ଼ିଲା। ଏସବୁ ଏତେ ଅତର୍କିତ ହେଲା ଯେ ସେ କିଛି ଜାଣିପାରିଲା ନାହିଁ। ଏଥର ପୁନୁ ଓ ଜାରଖାରହାପ୍ ନଦୀକୂଳକୁ ଗଲେ। ସେଠାରେ ସେମାନେ ଦେଖିଲେ କୋମତାରହାପ୍ ତାଙ୍କୁ ଅପେକ୍ଷା କରିଛି। ଡାହାଣୀ ମରିଯିବା ଫଳରେ ତା'ର ଛାଇ ବି କୋମତାରହାପ୍ ପାଖରୁ ଚାଲିଯାଇଥିଲା। ଏବେ ପୁନୁ ସତ କୋମତାରହାପ୍‌କୁ ବିବାହ କଲେ। ଦୁଇ ଭଉଣୀ ସୁଖରେ ରହିଲେ।